ମୁଖ୍ୟମନ୍ତ୍ରୀଙ୍କୁ ବିଜେଡିର ଗୁହାରି। ଶୁଣି ହେଉନି ଆଉ ଲୋକଙ୍କ କଥା। ଦରକାର ନାହିଁ ବର୍ଦ୍ଧିତ ଦରମା। ଯେତିକି ଥିଲା ସେତିକିରେ ଆମେ ଶାନ୍ତିରେ ଅଛୁ। ଶୀତ ଅଧିବେଶନର ଶେଷ ଦିନରେ ବିଧାନସଭାରେ ସର୍ବସମ୍ମତିକ୍ରମେ ପାରିତ ଓଡ଼ିଶା ବିଧାନସଭା ସଦସ୍ୟମାନଙ୍କ ଦରମା, ଭତ୍ତା ଓ ପେନ୍ସନ୍ ସଂଶୋଧନ ବିଧେୟକ 2025 ଅନୁସାରେ ଜଣେ ବିଧାୟକଙ୍କ ପ୍ରାୟ 3.5 ଲକ୍ଷ ଟଙ୍କା ଦରମା ପାଇଥାନ୍ତେ। ଦରମା ବାଦ 20,000ର ବିଜୁଳି ବିଲ୍, 15,000 ଟେଲିଫୋନ୍ ବିଲ୍ ଆଉ ବହି ଖର୍ଚ୍ଚ ବାବଦକୁ 10,000 ଟଙ୍କା ମିଳିଥାନ୍ତା। ହେଲେ ଏ ନେଇକି ପୁନର୍ବିଚାର ହେଉଛି। ବିଧାନସଭାରେ ମିଳିମିଶି ଦରମା ଟଙ୍କାକୁ ଅଢ଼େଇ ଗୁଣା ବଢ଼େଇ ଦେଇଥିଲେ। ଆଉ ୟାକୁ ନେଇ ବଢ଼ି ଚାଲିଥିବା ଜନ ଅସନ୍ତୋଷକୁ ଦେଖି ବ୍ୟାକଫୁଟ୍ରେ ଜନପ୍ରତିନିଧି। ନିଷ୍ପତ୍ତି ଫେରାଇ ଆଣିବାକୁ ଦଳ ପରେ ଦଳଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଅପିଲ। ଗତକାଲି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିଧାୟକ ଦଳ ବୈଠକ ବସି ବିଧାନସଭାରେ ପାରିତ ଏମ୍ଏଲ୍ଏଙ୍କ ଦରମା, ଭତ୍ତା ଓ ପେନ୍ସନ୍ ବୃଦ୍ଧି ବିଲ୍ର ପୁନର୍ବିଚାର ଆବେଦନ ପାଇଁ ନିଷ୍ପତ୍ତି ହୋଇଥିଲା। ପରେ ପରେ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଦାବିପତ୍ର ବି ଦେଇଥିଲେ ସବୁ ବିଧାୟକ। ଆଉ ସେପଟେ ବିଧାନସଭାରେ ବିଜେଡି ବିଲ୍କୁ ପୁନଃ ସମର୍ଥନ ଦେଇ ପାସ୍ କରାଇବାରେ ସହଯୋଗ କରିଥିଲେ ବି ପରେ ବର୍ଦ୍ଧିତ ଦରମା ନେବିନି ବୋଲି କହିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଉ ବଢ଼ୁଥିବା ଜନ ଆକ୍ରୋଶରୁ ବର୍ତ୍ତିବାକୁ ଆଜି ପ୍ରେସମିଟ୍ କରି ବର୍ଦ୍ଧିତ ଦରମା ନିଷ୍ପତ୍ତିର ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରଖିଛି ବିଜେଡି। ସେପଟେ କଂଗ୍ରେସ ମଧ୍ୟ ଏବେ ସ୍ୱର ବଦଳାଇ ଏତେ ପରିମାଣର ଦରମା ବୃଦ୍ଧିର ଆବଶ୍ୟକତା ନଥିଲା ବୋଲି କହିଥିଲା ବେଳେ ଆଇନମନ୍ତ୍ରୀ କହିଛନ୍ତି, ସରକାର ଏହାର ବିଚାର କରୁଛନ୍ତି। ବିଧାନସଭାରେ ପାରିତ ବିଧେୟକ ରାଜ୍ୟପାଳଙ୍କ ଅନୁମୋଦନ ଅପେକ୍ଷାରେ ଥିଲାବେଳେ ପୁନର୍ବିଚାର ପାଇଁ ଆଗାମୀ ଅଧିବେଶନରେ ପୁଣି ଆଗତ ହୋଇପାରେ। ଯଦି ଏହା ହୁଏ, ତାହେଲେ ବର୍ଦ୍ଧିତ ଦରମାରୁ ଆଉ କେତେ ଟଙ୍କା କମିବ, ତାହା ଏବେ ବଡ଼ ପ୍ରଶ୍ନ। Report, ETV.